ଆଜି ସକାଳର ପ୍ରତ୍ୟେକଟି ଖବର ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି। ସେଭଳି 10ଟି ବଡ଼ ଖବର ରହିଛି, ଯାହା କିଛି ଆପଣଙ୍କ କାମରେ ଅଛି। ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବେ ଦେଖି ରଖନ୍ତୁ, ସମସ୍ତ ଖବର ଆପଣ ରଖିପାରିବେ। ଖବର ଉପରେ ନଜର ପକାଇବାରୁ ସମସ୍ତଙ୍କୁ ଗୋଟେ ରିକ୍ୱେଷ୍ଟ କରୁଛି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖି ରଖନ୍ତୁ। ଆପଣ ସ୍କିପ୍ କରି ଦେଖୁଛନ୍ତି, ଯାହାଫଳରେ ସକାଳର ଦେଶ ବିଦେଶର କିଛି ବି ଖବର ରଖିପାରୁନାହାନ୍ତି। ଆପଣଙ୍କୁ ଅନୁରୋଧ କରୁଛି କି ନିଶ୍ଚୟ ଭାବେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ହୃଦୟରୁ ନିଶ୍ଚୟ ଭାବେ ଲାଇକ୍ କରିବେ, ଅଲଗା ସାଙ୍ଗ ସାଥୀ ସମସ୍ତଙ୍କୁ ସେୟାର କରିବେ। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଅଲ୍ ବେଲ୍ ଆଇକନ୍ ଦବାଇବେ। ଆଜି ସକାଳେ ରହିଛି ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ଖବର। କେନ୍ଦ୍ର ସରକାର କିଛି ବଡ଼ ଘୋଷଣା ରହିଛି। ମୁଖ୍ୟମନ୍ତ୍ରୀ ବଡ଼ ଘୋଷଣା କରିଛନ୍ତି। ଦେଶ ବିଦେଶରେ କେତେ କରୋନା ଆକ୍ରାନ୍ତ ପହଞ୍ଚିଲା, ଓଡ଼ିଶାର ପାଣିପାଗ ହାଲଚାଲ କ'ଣ ରହିଛି, ତାହା ସହିତ ଚାଇନାକୁ ଶକ୍ତ ଝଟକା ଦେଇଛି ଭାରତ। କରୋନା ଟିକା ଆସିବା ନେଇ ମଧ୍ୟ ବଡ଼ ଖବର ଅଛି। +2 ଏବଂ ଦଶମ ଶ୍ରେଣୀ ପିଲାଙ୍କର ପରୀକ୍ଷା ରେଜଲ୍ଟ ବାହାରିବା ନେଇ ମଧ୍ୟ ବଡ଼ ଖବର ଅଛି। ଭତ୍ତା ପେନ୍ସନ୍ ପାଉଥିବା ଲୋକମାନଙ୍କ ପାଇଁ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଅଛି। ତା ସହିତ ସମସ୍ତ କୃଷକ ଭାଇମାନଙ୍କୁ ଏଣିକି ଅଗଷ୍ଟ ମାସରେ 2000 ଟଙ୍କା ଲେଖା ମିଳିବାକୁ ଯାଉଛି। ତା ସହିତ 20 ଲକ୍ଷ ଗରିବ ଭାଇମାନଙ୍କୁ ପକ୍କା ଘର ମିଳିବା ନେଇ ମଧ୍ୟ ବଡ଼ ଖବର ଅଛି। ସମସ୍ତ ଶ୍ରମିକ ଓ ଚାଷୀ ଭାଇମାନଙ୍କ ପାଇଁ ଆଜି ସକାଳର ଖବର ବହୁତ ଗୁରୁତ୍ୱପୂର୍ଣ୍ଣ ଅଛି। ଆପଣଙ୍କୁ ଅନୁରୋଧ କରୁଛି କି ନିଶ୍ଚୟ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ସମ୍ପୂର୍ଣ୍ଣ ଖବର ନଜର ପକାଇବ। ବୁଲେଟିନ୍ ଆରମ୍ଭ କରିବା ଦେଶ ବିଦେଶର ସେଇ ବଡ଼ ଖବର ଠାରୁ। କାଲି ପ୍ରକାଶ ପାଇବ ମ୍ୟାଟ୍ରିକ୍ ପରୀକ୍ଷା ଫଳ। ଅଗଷ୍ଟରେ ଯୁକ୍ତ 2 ପରୀକ୍ଷା ଫଳ ପ୍ରକାଶ ପାଇବାକୁ ଯାଉଛି। ଏନେଇ ଆୟୋଜିତ ଖବରଦାତା ସମ୍ମିଳନୀରେ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ନାଥ ସୂଚନା ଦେଇଛନ୍ତି। ତେବେ ଅଗଷ୍ଟ ତୃତୀୟ ସପ୍ତାହରେ ଯୁକ୍ତ 2 ବିଜ୍ଞାନ ଓ ବାଣିଜ୍ୟ ପରୀକ୍ଷା ଫଳ ପ୍ରକାଶ ପାଇବାକୁ ଯାଉଛି। ସେହିପରି ଶେଷ ସପ୍ତାହରେ କଳା ପରୀକ୍ଷା ଫଳ ପ୍ରକାଶ ପାଇବ ବୋଲି ଗଣଶିକ୍ଷା ମନ୍ତ୍ରୀ ସମୀର ନାଥ ସୂଚନା ଦେଇଛନ୍ତି। ଯାହାକି କାଲି ପ୍ରକାଶ ପାଉଛି ମ୍ୟାଟ୍ରିକ୍ ପରୀକ୍ଷା ଫଳ। ସେହିପରି ଅଗଷ୍ଟର ତୃତୀୟ ସପ୍ତାହରେ ବିଜ୍ଞାନ ବାଣିଜ୍ୟ ପରୀକ୍ଷା ଫଳ ପ୍ରକାଶ ପାଇବ। ସେହିପରି ଶେଷ ସପ୍ତାହରେ ଅଗଷ୍ଟର ଯାହାକି କଳା ପରୀକ୍ଷା ଫଳ ପ୍ରକାଶ ପାଇବାକୁ ଯାଉଛି। ପରବର୍ତ୍ତୀ ଖବର, ଏଣିକି ମୋବାଇଲ ଭ୍ୟାନ୍ରେ ହେବ କରୋନା ଟେଷ୍ଟ। ରାଜ୍ୟର ବିଭିନ୍ନ ସ୍ଥାନରେ ଏହି ଭ୍ୟାନ୍ ବୁଲି ଟେଷ୍ଟ କରିବ। ଗଞ୍ଜାମରେ ମୋବାଇଲ ଭ୍ୟାନ୍ ମାଧ୍ୟମରେ କରୋନା ଟେଷ୍ଟ କରାଯାଉଛି। ରାଜ୍ୟରେ ଆହୁରି ଅନେକ ସ୍ଥାନରେ ଏହିଭଳି ଟେଷ୍ଟ କରିବା ପାଇଁ ପ୍ରସ୍ତାବ ରହିଛି। ରାଜ୍ୟ ସରକାର ଏନେଇ ଚୂଡ଼ାନ୍ତ ନିଷ୍ପତ୍ତି ନେବେ ବୋଲି ଜୀବ ବିଜ୍ଞାନ ପ୍ରତିଷ୍ଠାନ ଆଇଏଲ୍ସି ନିର୍ଦ୍ଦେଶକ ଅଜୟ ପରିଡ଼ା କହିଛନ୍ତି। ଯାହାକି ସମସ୍ତ ଗାଁ ଗଣ୍ଡାରେ ଏଣିକି କରୋନା ଟେଷ୍ଟ ପାଇଁ ବର୍ତ୍ତମାନ ମୋବାଇଲ ଭ୍ୟାନ୍ ବୁଲିବାକୁ ଯାଉଛି, ଯାହାକି ତତ୍କାଳ ଆପଣଙ୍କୁ ରିପୋର୍ଟ ମଧ୍ୟ ମିଳିଯିବ ବୋଲି ସୂଚନା ମଧ୍ୟ ମିଳିଛି। ପରବର୍ତ୍ତୀ ଖବର ଆସିଲା ଖୁସି ଖବର। କରୋନା ମହାମାରୀ ମୁକାବିଲା କରିବା ନିମନ୍ତେ କୋଭିଡ-19 ଭ୍ୟାକ୍ସିନର ମାନବ ପରୀକ୍ଷଣ ଆରମ୍ଭ। ସୋମବାରଠାରୁ Institute of Medical Science and SUM ହସ୍ପିଟାଲରେ ଆରମ୍ଭ କରାଯାଇଛି। ସମ୍ ହସ୍ପିଟାଲରେ ଏହି ପରୀକ୍ଷା ନିମନ୍ତେ ଗତ 20 ତାରିଖରେ ଆରମ୍ଭ ହୋଇଥିବା ପ୍ରିଭେଣ୍ଟିଭ୍ ଆଣ୍ଡ ଥେରାପି କ୍ଲିନିକାଲ ୟୁନିଟ୍ରେ ସ୍ୱେଚ୍ଛାସେବୀମାନଙ୍କ ଶରୀରରେ ଏହି ଭ୍ୟାକ୍ସିନର ପରୀକ୍ଷା କରାଯାଇଥିଲା। ଭାରତର ବାୟୋଟେକ୍ ଦ୍ୱାରା ପ୍ରସ୍ତୁତ କରାଯାଇଥିବା ଭ୍ୟାକ୍ସିନ୍ ନାମକ ଏହି ଭ୍ୟାକ୍ସିନର ପରୀକ୍ଷଣ ନିମନ୍ତେ ଅନେକ ସ୍ୱେଚ୍ଛାସେବୀମାନଙ୍କ ମଧ୍ୟରେ ଆଗ୍ରହୀ ସୃଷ୍ଟି ହୋଇଥିଲା। ଯାହାକି ପରୀକ୍ଷା ପରେ ସ୍ୱେଚ୍ଛାସେବୀମାନଙ୍କୁ ପରୀକ୍ଷାଗାରରେ ରଖାଯାଇଛି ଓ ସମସ୍ତ ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ ଅଛି ବୋଲି ଡକ୍ଟର ରାଓ ସୂଚନା ଦେଇଛନ୍ତି। ଯାହାକି ବର୍ତ୍ତମାନ ଆମ ଓଡ଼ିଶାରେ ସମ୍ ହସ୍ପିଟାଲରେ ବର୍ତ୍ତମାନ ଦେଖିବାକୁ ଗଲେ କରୋନା ଭ୍ୟାକ୍ସିନର ମାନବ ପରୀକ୍ଷଣ ଆରମ୍ଭ ହୋଇଯାଇଛି। ଯାହାକି ଖୁସି ଖବର ମଧ୍ୟ ଆସିଛି ଯେ ବର୍ତ୍ତମାନ ସମସ୍ତଙ୍କର ଯେଉଁ ଭ୍ୟାକ୍ସିନ୍ ଦିଆଯାଇଛି, ସମସ୍ତଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ ଅଛି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ରାଜ୍ୟବାସୀଙ୍କ ପାଇଁ ଆସିଲା ଖୁସି ଖବର। ଆଜି ପୁଣି କରୋନାରୁ 581 ଜଣ ସୁସ୍ଥ ଅଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ ସୁସ୍ଥ ସଂଖ୍ୟା ପହଞ୍ଚିଲା 17,373କୁ ପହଞ୍ଚିଲା। ଆଜି ସର୍ବାଧିକ ଗଞ୍ଜାମ ଜିଲ୍ଲାରୁ 160 ଜଣ ସୁସ୍ଥ ହୋଇଥିବା ବେଳେ ଖୋର୍ଦ୍ଧାରୁ 77, ଗଜପତିରୁ 43, କଟକରୁ 34, ମାଲକାନଗିରିରୁ 32, ବରଗଡ଼ରୁ 25, ଭଦ୍ରକରୁ 23, କେନ୍ଦୁଝରରୁ 19, ଅନୁଗୁଳରୁ 17, କନ୍ଧମାଳରୁ 17, ଜଗତସିଂହପୁର ଜିଲ୍ଲାରୁ 14, ସମ୍ବଲପୁରରୁ 14, ମୟୂରଭଞ୍ଜ, ରାୟଗଡ଼ା, ସୁନ୍ଦରଗଡ଼ରୁ 12 ଜଣ ଲେଖାଏଁ ସୁସ୍ଥ ଅଛନ୍ତି। ସେହିପରି ବାଲେଶ୍ୱର ଜିଲ୍ଲାରୁ 10, ଝାରସୁଗୁଡ଼ା, କେନ୍ଦ୍ରାପଡ଼ା, ପୁରୀରୁ 9 ଜଣ ଲେଖାଏଁ ସୁସ୍ଥ ଅଛନ୍ତି। ସେହିପରି ଢେଙ୍କାନାଳରୁ 8, ଯାଜପୁରରୁ 7, ବଲାଙ୍ଗୀରରୁ 6, ବୌଦ୍ଧରୁ 5, ଦେବଗଡ଼ରୁ 3, ନବରଙ୍ଗପୁରରୁ 2, କୋରାପୁଟ, ନୟାଗଡ଼ ଜିଲ୍ଲାରୁ ଜଣେ ଲେଖାଏଁ ସୁସ୍ଥ ଅଛନ୍ତି। ଏହି ସୁସ୍ଥ ସଂଖ୍ୟାକୁ ମିଶାଇ 17,373କୁ ପହଞ୍ଚିଲା ଓଡ଼ିଶାରେ ସୁସ୍ଥ ସଂଖ୍ୟା। ପରବର୍ତ୍ତୀ ଖବର, ଦେଶରେ କୋଭିଡ-19 ଆରୋଗ୍ୟଙ୍କ ସଂଖ୍ୟା 9 ଲକ୍ଷକୁ ଅତିକ୍ରମ କରିସାରିଛି। ଗତ 24 ଘଣ୍ଟା ମଧ୍ୟରେ 31,951 ଜଣ ଆକ୍ରାନ୍ତରୁ ଆରୋଗ୍ୟ ଲାଭ କରିଛନ୍ତି। ଦେଶରେ କୋଭିଡ ଆରୋଗ୍ୟ ହାର ସଂଖ୍ୟା ଏବେ 9,17,568ରେ ପହଞ୍ଚି। ଫଳରେ କୋଭିଡ ଆରୋଗ୍ୟ ହାର 63.9କୁ ବୃଦ୍ଧି ପାଇଛି। ଅନ୍ୟପକ୍ଷରେ କୋଭିଡ ମୃତ୍ୟୁ ହାର 2.28 ରହିଛି ବୋଲି ସୂଚନା ମିଳିଛି। ଯାହାକି 24 ଘଣ୍ଟା ମଧ୍ୟରେ 31,991 ଜଣ ସୁସ୍ଥ ହୋଇଛନ୍ତି ବୋଲି ସୂଚନା ମିଳିଛି ଭାରତରେ। ପରବର୍ତ୍ତୀ ଖବର, ଚୀନ ଟେଲିକମ୍ କମ୍ପାନୀ ହୁଆଇ ଭାରତରେ କାର୍ଯ୍ୟ କରୁଥିବା ଭାରତୀୟ କର୍ମଚାରୀଙ୍କୁ ହଟାଇବା ଆରମ୍ଭ କରିଛି। ଅନୁଯାୟୀ 60%ରୁ 70% ଭାରତୀୟ କର୍ମଚାରୀଙ୍କୁ ଛଟାଇବା ନେଇ ନୋଟିସ୍ ଆସିଥିବା ନେଇ ସୂଚନା ମିଳିଛି। କମ୍ପାନୀ ପକ୍ଷରୁ ଏ ନେଇ ସମ୍ପର୍କରେ ବିଧିବଦ୍ଧ ଘୋଷଣା କରାଯାଇନଥିଲେ ମଧ୍ୟ ଏପରି ନୋଟିସ୍ କର୍ମଚାରୀଙ୍କ ମଧ୍ୟରେ ଆତଙ୍କ ସୃଷ୍ଟି କରିଛି। ଯାହାକି ଇକୋନୋମିକ୍ସ ଟାଇମ୍ ଅନୁସାରେ ପ୍ରକାଶିତ ଏକ ରିପୋର୍ଟ ଅନୁସାରେ ହୁଆଇର ଚଳିତ ଆର୍ଥିକ ବର୍ଷରେ ଭାରତରେ 350ରୁ 500 ନିୟୁତ ଡଲାର କାରବାର ଲକ୍ଷ୍ୟ ରଖିଥିଲା। ମାତ୍ର ଚୀନ ଆପ୍ସ ଏବଂ ଚୀନ ସାମଗ୍ରୀ ଯାହାକି ବନ୍ଦ ହେବା ହେତୁ ବର୍ତ୍ତମାନ ଦେଖିବାକୁ ଗଲେ ଭାରତୀୟ କର୍ମଚାରୀ ଛଟେଇ କରିବାର ମଧ୍ୟ ନୋଟିସ୍ ମଧ୍ୟ ଆସିବା ନେଇ ମଧ୍ୟ ସୂଚନା ମିଳିଛି। ପରବର୍ତ୍ତୀ ଖବର ଆସିଲା ବଡ଼ ଖବର, ଭାରତ ଚାଇନାକୁ ମାରିବ ଶକ୍ତ ଝଟକା। ଭାରତରେ 49 ଚାଇନା ବ୍ୟାନ୍ କରିବା ପରେ ବର୍ତ୍ତମାନ ସରକାର ଆଉ 275ଟି ଚାଇନା ଆପ୍କୁ ବ୍ୟାନ୍ କରିବାକୁ ପ୍ରସ୍ତୁତ କରୁଛନ୍ତି। ଏହିସବୁ ଆପ୍ ନ୍ୟାସନାଲ୍ ସିକ୍ୟୁରିଟି ଏବଂ ୟୁଜର୍ସଙ୍କ ପ୍ରାଇଭେଟ୍ ପାଇଁ କୌଣସି ବିପଦ ରହିଛି ବୋଲି ସରକାର ଚେକ୍ କରୁଛନ୍ତି। ସୂତ୍ର ଅନୁଯାୟୀ, ସବୁ କମ୍ପାନୀର ସର୍ଭରକୁ ଚାଇନାର ଅଛି, ସେସବୁ ଆପ୍ ଉପରେ ପ୍ରଥମେ ରୋକ ଲଗାଇବାକୁ ପ୍ରୟାସ କରୁଛନ୍ତି ସରକାର। ସୂତ୍ର ଅନୁଯାୟୀ, ଏହି 275ଟି ଆପ୍ ଗେମ୍ ମଧ୍ୟ ରହିଛି, ପବଜି ମଧ୍ୟ ସାମିଲ ରହିଛି। ଏ ଚାଇନାର ଭର୍ଚୁଆଲ ଇଣ୍ଟରନେଟ୍ର ଅଂଶ ମଧ୍ୟ ରହିଛି। ତ ଆପଣଙ୍କ ମତାମତ କ'ଣ, ନିଶ୍ଚିତ ଭାବେ କମେଣ୍ଟ କରିବେ। କାହିଁକିନା ବର୍ତ୍ତମାନ ଭାରତରେ ପୂର୍ବରୁ ମଧ୍ୟ 59ଟି ଚାଇନା ଡିଲେଟ୍ ହେଇଥିଲା, ବର୍ତ୍ତମାନ ପୁଣି 275ଟି ଚାଇନା ବର୍ତ୍ତମାନ ପୁଣି ଡିଲେଟ୍ ହେବାକୁ ଯାଉଛି। ତ ଆପଣଙ୍କ ମତାମତ କ'ଣ, ନିଶ୍ଚିତ ଭାବେ ରଖିବେ। କାହିଁକିନା ବର୍ତ୍ତମାନ ଚାଇନା ବର୍ତ୍ତମାନ ଯେଉଁ ଭାରତ ଆମ ସହିତ ଖେଳୁଛି, ତ ଦେଖିବାକୁ ଗଲେ ଚାଇନାର ଏସବୁକୁ ବନ୍ଦ ହେବା ନିହାତି ଦରକାର ନାହିଁ। ନିଶ୍ଚିତ ମଧ୍ୟ କମେଣ୍ଟ କରି ଜଣାଇବେ। ତା ସହିତ ପବଜିରେ ମଧ୍ୟ ଯେଉଁ ସବୁ ଲୋକ ପୂର୍ବରୁ ମଧ୍ୟ କମେଣ୍ଟ କରିଥିଲେ, ସେମାନଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। କାହିଁକିନା ପୁଣି ପବଜି ମଧ୍ୟ ବନ୍ଦ ହେବା ନେଇ ସରକାର ମଧ୍ୟ ପଦକ୍ଷେପ ନେଉଛନ୍ତି। ପରବର୍ତ୍ତୀ ଖବର, ଚିକିତ୍ସାଧୀନ ଅବସ୍ଥାରେ ଅଲିଉଡ଼ ଅଭିନେତ୍ରୀ ଦୀପା ସାହୁଙ୍କ ମୃତ୍ୟୁ ହୋଇଛି। ସେ କର୍କଟ ରୋଗରେ ଚିକିତ୍ସିତ ହେଉଥିଲେ। ଦୀର୍ଘଦିନ ହସ୍ପିଟାଲରେ ଚିକିତ୍ସିତ ହେବା ପରେ ସୋମବାର ଦୀପା ସାହୁଙ୍କ ମୃତ୍ୟୁ ହୋଇଛି। ଆଲବମର ନିଜ କ୍ୟାରିୟର ଆରମ୍ଭ କରିଥିବା ପରେ ଦୀପା ସାହୁ ଫିଲ୍ମ ଏବଂ ଓଡ଼ିଆ ଧାରାବାହିକରେ ମଧ୍ୟ ଅଭିନୟ କରୁଥିଲେ, ଯାହାକି ସୋମବାର ତାଙ୍କର ମୃତ୍ୟୁ ହୋଇଛି। ପରବର୍ତ୍ତୀ ଖବର ଆସିଲା ଅଭାବନୀୟ ଘଟଣା, ଆପଣଙ୍କ ସାଥିରେ ବିନା କେବେ ନା କେବେ ଘଟିବ। ନିଶ୍ଚିତ ଭାବେ ଆପଣଙ୍କର କମେଣ୍ଟ ଜରିଆରେ ସରକାରଙ୍କ ପର୍ଯ୍ୟନ୍ତ ପହଞ୍ଚାଇ ପାରିବା। ତ ଦେଖିବାକୁ ଗଲେ ସାମ୍ନାକୁ ଏକ ବଡ଼ ଖବର ଆସିଛି, ଯାହାକି ବ୍ରାହ୍ମଣପୁର ପ୍ରହ୍ଲାଦ ନଗରରୁ ଏକ ହୃଦୟ ବିଦାରକ ଘଟଣା ସାମ୍ନାକୁ ଆସିଛି। କରୋନା ସଂକ୍ରମଣ ଭୟରେ ଲୋକମାନେ ମାନବିକତା ଦୃଷ୍ଟିକୁ ମଧ୍ୟ ଜଣକୁ ଯେତିକି ସାହାଯ୍ୟ କରିବା କଥା ସେତିକି ନ କରି ମୁହଁ ଫେରାଇ ଚାଲିଯାଉଥିବାର ଅନେକ ଘଟଣା ସାମ୍ନାକୁ ଆସିଛି, ଯାହାକି ଏବେ ଜଣେ ଆମ୍ବୁଲାନ୍ସ ଚାଳକ ବି ରୋଗୀଙ୍କୁ ନ ନେବାକୁ ମନା କରିଦେଇଛନ୍ତି, ଯାହାକି ଏକ ମାନବୀୟ ଘଟଣା, ଯାହାକି ରାଜ୍ୟ ସବୁଠାରୁ ଅଧିକ ସଂକ୍ରମିତ ଜିଲ୍ଲା ଗଞ୍ଜାମରୁ ବର୍ତ୍ତମାନ ଏ ଘଟଣାଟି ଆସିଛି। ସୂଚନାଯୋଗ୍ୟ ଯେ ସୋମବାର ପ୍ରହ୍ଲାଦ ନଗରରେ ବାସିନ୍ଦା ମନୋଜ ପ୍ରହାଜ, ଯାହାକି ମଧୁମେହ ରୋଗରେ ପୀଡ଼ିତ ଥିଲେ, ଗୁରୁତର ଅବସ୍ଥାରେ ହୋଇପଡ଼ିଥିଲେ। ତେଣୁ ତାଙ୍କର ଚିକିତ୍ସା ପାଇଁ ଡାକ୍ତରଖାନା ନେବା ପାଇଁ ଆମ୍ବୁଲାନ୍ସକୁ ଡକାଯାଇଥିଲା। ଖବର ପାଇଁ ଆମ୍ବୁଲାନ୍ସ ମଧ୍ୟ ଘଟଣାସ୍ଥଳକୁ ଆସିଥିଲା, କିନ୍ତୁ ମନୋଜ ପ୍ରହାଜ ଯାହାକି କରୋନାରେ ଆକ୍ରାନ୍ତ ହୋଇପାରନ୍ତି ବୋଲି ଆମ୍ବୁଲାନ୍ସ ଚାଳକ କହିଥିଲା, ଯାହାକି ସେ ଆମ୍ବୁଲାନ୍ସ ଚାଳକ ବର୍ତ୍ତମାନ ସେ ଯେଉଁ ରୋଗୀଙ୍କୁ ନେଇନଥିଲା। ଯାହାକି ବର୍ତ୍ତମାନ ଆପଣମାନେ କମେଣ୍ଟ କରିବେ ଯେ ବର୍ତ୍ତମାନ ରୋଗୀଟି ବର୍ତ୍ତମାନ ପୀଡ଼ିତ ଥିଲା, ଯାହାକି ଆମ୍ବୁଲାନ୍ସକୁ ମଧ୍ୟ ଡକାଯାଇଥିଲା। ଆମ୍ବୁଲାନ୍ସ ଘଟଣାସ୍ଥଳ ଆସିବା ପହଞ୍ଚିବା ପରେ ମଧ୍ୟ ଯାହାକି କରୋନା ଆକ୍ରାନ୍ତ ଭାବି ବର୍ତ୍ତମାନ ସେ ଆମ୍ବୁଲାନ୍ସ ମଧ୍ୟ ନେଲା ନାହିଁ। ତ ଆପଣଙ୍କ ମତାମତ ନିଶ୍ଚିତ ଭାବେ କମେଣ୍ଟ ରଖିବେ। ପରବର୍ତ୍ତୀ ଖବର, ବଲିଉଡ ଅଭିନେତ୍ରୀ ଐଶ୍ୱର୍ଯ୍ୟା ରାୟ ବଚ୍ଚନ ଏବଂ ତାଙ୍କ ଝିଅ ଆରାଧ୍ୟା ଶେଷରେ କରୋନାରୁ ମୁକ୍ତ ହୋଇଛନ୍ତି। ହସ୍ପିଟାଲରେ 10 ଦିନ ପରେ ଉଭୟ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଏନେଇ ଅଭିଷେକ ବଚ୍ଚନ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଗରିବ ଭାଇମାନଙ୍କୁ ପକ୍କା ଘର ମିଳିବା ନେଇ ଆସିଲା ସବୁଠୁ ବଡ଼ ଖବର। କାହିଁକିନା ଓଡ଼ିଶାରେ ପ୍ରତ୍ୟେକଟି ଗରିବ ଭାଇମାନଙ୍କୁ ଖୁବ୍ ଶୀଘ୍ର ପକ୍କା ଘର ମିଳିବା ନେଇ ସରକାର ମଧ୍ୟ ଯୋଜନା କରୁଛନ୍ତି। ବର୍ତ୍ତମାନ ଦେଖିବାକୁ ଗଲେ ଜାନୁଆରୀ ଫେବୃଆରୀରେ ବହୁତ ସାରା ଲୋକଙ୍କର ମଧ୍ୟ ନୂଆ ଲିଷ୍ଟ ଆସିଥିଲା, ସେମାନେ ମଧ୍ୟ ପକ୍କା ଘର ପାଇଥିଲେ। ତ ଏହିପରି ଭାବେ ଓଡ଼ିଶାରେ ବର୍ତ୍ତମାନ ଖୁବ୍ ଶୀଘ୍ର ଯେଉଁ 20 ଲକ୍ଷ ଚାଷୀମାନେ ଅଛନ୍ତି, ସେମାନଙ୍କ ଗରିବ ଯେଉଁମାନେ ଅଛନ୍ତି, ସେ ଶ୍ରେଣୀରେ ଯେଉଁମାନେ ପକ୍କା ଘର ପାଇବା ଯୋଗ୍ୟ ସେ କ୍ରାଇଟେରିଆରେ ଅଛନ୍ତି, ଖୁବ୍ ଶୀଘ୍ର ସମସ୍ତଙ୍କୁ ପକ୍କା ଘର ମିଳିବା ନେଇ ମଧ୍ୟ ସରକାର ଲିଷ୍ଟ ମଧ୍ୟ ଦେଉଛନ୍ତି କେନ୍ଦ୍ର ସରକାରଙ୍କୁ, ଯାହାକି ଖୁବ୍ ଶୀଘ୍ର ସେ ସବୁ ଲିଷ୍ଟ ଅପ୍ରୁଭାଲ୍ ହେବାକୁ ଯାଉଛି। ଖୁବ୍ ଶୀଘ୍ର ଧୀରେ ଧୀରେ କରି ସମସ୍ତଙ୍କୁ ବର୍ତ୍ତମାନ ପକ୍କା ଘର ମିଳିବା ନେଇ ମଧ୍ୟ ସରକାର ମଧ୍ୟ ଯୋଜନା କରୁଛନ୍ତି। ଯାହାକି ଆପଣ ଜାଣିଥିବେ ଯେ 2022 ସୁଦ୍ଧା ସମସ୍ତ ଗରିବଙ୍କୁ ପକ୍କା ଘର ମିଳିବା ନେଇ ମଧ୍ୟ ସରକାର ଯୋଜନା ରଖିଥିଲେ, ଯାହାକି କରୋନା ଆର୍ଥିକ ସଙ୍କଟ ଭିତରେ ସରକାରଙ୍କର ଯାହାକି ଅର୍ଥବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବେ ଢିଲା ଅବସ୍ଥା ହେତୁ ଯାହାକି ଖୁବ୍ ଶୀଘ୍ର ସମସ୍ତ ପକ୍କା ଘର ବର୍ତ୍ତମାନ ଲିଷ୍ଟ ଆସିବା ନେଇ ବର୍ତ୍ତମାନ ବିଳମ୍ବ ହେଉଛି, ଯାହାଫଳରେ ଯେଉଁମାନେ ସବୁ ଗରିବ ଭାଇମାନେ ଅଛନ୍ତି, ସେମାନଙ୍କୁ ସରକାର ଖୁବ୍ ଶୀଘ୍ର ବର୍ତ୍ତମାନ ଦେଖିବାକୁ ଗଲେ 2021 ସୁଦ୍ଧା ସମସ୍ତଙ୍କୁ ପକ୍କା ଘର ଦେଇଦେବା ନେଇ ମଧ୍ୟ ଯୋଜନା ମଧ୍ୟ କରୁଛନ୍ତି, ଯାହାକି ଲିଷ୍ଟ ମଧ୍ୟ ଖୁବ୍ ଶୀଘ୍ର ଆସିବାକୁ ଯାଉଛି। ତ ଆମେ ଚେଷ୍ଟା କରୁଛୁ ଯେ ଯେଉଁମାନେ ସବୁ ପକ୍କା ଘର ମଧ୍ୟ ଏପର୍ଯ୍ୟନ୍ତ ପାଇନାହାନ୍ତି, ସେମାନେ ମଧ୍ୟ ଆପ୍ଲାଏ କରିପାରିନାହାନ୍ତି, ତ ଆମେ ଚେଷ୍ଟା କରୁଛୁ କି ଆମର ଏଇ ଭିଡ଼ିଓ ମାଧ୍ୟମରେ ଇନଫର୍ମେସନ୍ ଦେବାକୁ ଚେଷ୍ଟା କରୁଛୁ କି ଆପଣମାନେ କିପରି ପକ୍କା ଘର ପାଇପାରିବେ। ବର୍ତ୍ତମାନ ଖୁବ୍ ଶୀଘ୍ର ମଧ୍ୟ ବହୁତ ସାରା ଲୋକ ମଧ୍ୟ, ଆପଣମାନେ ଜାଣିଥିବେ, ପୂର୍ବରୁ ମଧ୍ୟ ବହୁତ ସାରା ଭିଡ଼ିଓ ମଧ୍ୟ ଦେଖିକି ମଧ୍ୟ ସେମାନେ ମଧ୍ୟ ଆପ୍ଲାଏ ମଧ୍ୟ କରୁଥିଲେ, ସେମାନେ ମଧ୍ୟ ଲିଷ୍ଟରେ ମଧ୍ୟ ସେମାନଙ୍କ ପକ୍କା ଘର ମଧ୍ୟ ପାଇଛନ୍ତି। ବହୁତ ସାରା ଲୋକଙ୍କ ମଧ୍ୟ କମେଣ୍ଟ ମଧ୍ୟ ଆସିଥିଲା। ତା ସହିତ ଯଦି ଆପଣ ଏପର୍ଯ୍ୟନ୍ତ ପକ୍କା ଘର ମଧ୍ୟ ପାଇପାରିନାହାନ୍ତି, ଆପଣ କିପରି ଆପ୍ଲାଏ କରିବେ ସେ ବାବଦରେ ଆପଣଙ୍କୁ କିଛି ଇନଫର୍ମେସନ୍ ଦେବାକୁ ଯାଉଛୁ। ତା ସହିତ ଯେଉଁମାନେ ପ୍ରପରଲି ଆପଣମାନେ ଯଦି ଆପ୍ଲାଏ ଏବେ କରୁଛନ୍ତି, ଆପଣଙ୍କୁ ମଧ୍ୟ ପକ୍କା ଘର ହୁଏତ ଆପଣଙ୍କୁ ମିଳିଯାଇବ, କାହିଁକିନା ଆପଣମାନେ ଯଦି ସେ କ୍ରାଇଟେରିଆରେ ଅଛନ୍ତି।
ତ ଆପଣଙ୍କୁ ଅନୁରୋଧ କି ନିଶ୍ଚୟ ଭାବେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖି ରଖନ୍ତୁ, ସବୁ କିଛିର ଇନଫର୍ମେସନ୍ ପାଇପାରିବେ, ଆପଣମାନେ କିପରି ଆପ୍ଲାଏ କରିବେ। ତ ବର୍ତ୍ତମାନ ଏଇଠି କହି ରଖୁଛି, ଯେଉଁ ସବୁ ଲୋକ ବର୍ତ୍ତମାନ ଆପଣ ସେ କ୍ରାଇଟେରିଆରେ ଅଛନ୍ତି, ଯଦି ଏପର୍ଯ୍ୟନ୍ତ ପକ୍କା ଘରଟିଏ ପାଇପାରିନାହାନ୍ତି, ଆପଣମାନେ ଯଦି ପୂର୍ବରୁ ଆପ୍ଲାଏ କରିଥିଲେ, ତ ଆପଣମାନେ ଅପେକ୍ଷା କରିବାକୁ ପଡ଼ିବ। ତ ବର୍ତ୍ତମାନ ଦେଖିବାକୁ ଗଲେ ଓଡ଼ିଶା ସରକାରଙ୍କ ପାଖରେ 20 ଲକ୍ଷ ଚାଷୀମାନଙ୍କର ବର୍ତ୍ତମାନ ଲିଷ୍ଟ ଅଛି। ସେମାନଙ୍କୁ ବର୍ତ୍ତମାନ ଅପ୍ରୁଭାଲ ମଧ୍ୟ ହେବାକୁ ଯାଉଛି। 2022 ସୁଦ୍ଧା ସମସ୍ତଙ୍କୁ ପକ୍କା ଘର ସରକାର ଯୋଗାଇ ଦେବା ନେଇ ମଧ୍ୟ ଲକ୍ଷ୍ୟ ରଖିଛନ୍ତି। ତାହା ସହିତ ଯେଉଁମାନେ ବର୍ତ୍ତମାନ ସୁଦ୍ଧା ଆପ୍ଲାଏ କରିନାହାନ୍ତି, ଆପଣମାନେ କିପରି ଆପ୍ଲାଏ କରିବେ ବର୍ତ୍ତମାନ କହି ରଖୁଛି। ତ ଆପଣ ଯଦି ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କ ନିକଟସ୍ଥ ସିଏସ୍ ସେଣ୍ଟର ବା ଜନସେବା କେନ୍ଦ୍ରକୁ ଯିବାକୁ ପଡ଼ିବ। ଜନସେବା କେନ୍ଦ୍ରକୁ ଗଲା ପରେ ଆପଣ ଯଦି ସଠିକ୍ରେ ଆପଣ ଯଦି ଏବେ ଆପ୍ଲାଏ କରୁଛନ୍ତି, ଆପଣଙ୍କୁ ମଧ୍ୟ ପକ୍କା ଘରଟି ମଧ୍ୟ ମିଳିପାରିବ। କାହିଁକିନା ବହୁତ ସାରା ଲୋକ ମଧ୍ୟ ଅଫଲାଇନ୍ରେ ମଧ୍ୟ ଆପ୍ଲାଏ କରୁଛନ୍ତି। ସେମାନଙ୍କ ଡକୁମେଣ୍ଟ ଆପଣମାନେ ଜାଣିଥିବେ ଇଠି ସେଠି ହେଇକି ବର୍ତ୍ତମାନ ହଜିଯାଉଛି, ଯାହାଫଳରେ ମଧ୍ୟ ଡକୁମେଣ୍ଟ ମଧ୍ୟ କୁଆଡ଼େ ମଧ୍ୟ ଗାୟବ ମଧ୍ୟ ହେଇଯାଉଛି। କିଛି ରାଜନୈତିକ କୂଟ ଯୋଗୁଁ ମଧ୍ୟ ପକ୍କା ଘରଟି ମଧ୍ୟ ପାଇପାରୁନାହାନ୍ତି। ତ ଏହିପରି ଭାବେ ଆପଣ ନିଶ୍ଚିତ ଭାବେ ଅନଲାଇନ୍ରେ ଆବେଦନ କରନ୍ତୁ, ଆପଣଙ୍କୁ ମଧ୍ୟ ସଠିକ୍ ଭାବେ ପକ୍କା ଘର ମଧ୍ୟ ମିଳିପାରିବ। ତା ସହିତ ବହୁତ ସାରା ଲୋକ ମଧ୍ୟ ଆପ୍ଲାଏ କରି ମଧ୍ୟ ପକ୍କା ଘର ପାଇଛନ୍ତି। ତ ଆପଣମାନେ ଯଦି ଏପର୍ଯ୍ୟନ୍ତ ଆପ୍ଲାଏ କରିନାହାନ୍ତି, ନିକଟସ୍ଥ ସିଏସ୍ ସେଣ୍ଟର ବା ଜନସେବା କେନ୍ଦ୍ର ଯାଆନ୍ତୁ, ଯେଉଁଠି ଡାଟା ଏଣ୍ଟ୍ରି କାମ ହେଉଛି, ଅନଲାଇନ୍ରେ ଯେଉଁଠି ଡାଟା ଏଣ୍ଟ୍ରି କାମ ହେଉଛି, ସେ ଜାଗାରେ ଆପ୍ଲାଏ କରନ୍ତୁ, ଆପଣଙ୍କୁ ମଧ୍ୟ ପକ୍କା ଘର ମଧ୍ୟ ମିଳିପାରିବ। ପରବର୍ତ୍ତୀ ଖବର ଆସିଲା ସମସ୍ତ ରାସନ କାର୍ଡ଼ଧାରୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର। କାହିଁକିନା ସବୁ ରାସନ କାର୍ଡ଼ରେ ବର୍ତ୍ତମାନ ଦେଖିବାକୁ ଗଲେ କିଛି ରାସନ କାର୍ଡ଼ରେ ବର୍ତ୍ତମାନ ପୁଣି ମିଳିବାକୁ ଯାଉଛି 1000 ଟଙ୍କା। ତ ସମସ୍ତେ ଆପଣ ଜାଣିଥିବେ ଯେ ପୂର୍ବରୁ ବହୁତ ସାରା ଲୋକ ପୁରୁଣା ରାସନ କାର୍ଡ଼ରେ ମଧ୍ୟ ସେମାନେ ମଧ୍ୟ 1000 ଟଙ୍କା ପାଇଥିଲେ। ତ ସେହିପରି ଭାବେ ବର୍ତ୍ତମାନ ପୁରୁଣା ରାସନ କାର୍ଡ଼କୁ ନୂଆ ଉପହାର, ତାହା ସହିତ ନୂଆ ରାସନ କାର୍ଡ଼କୁ ମଧ୍ୟ ନୂଆ ଉପହାର ମଧ୍ୟ ମିଳିବାକୁ ଯାଉଛି। କେନ୍ଦ୍ର ସରକାର ଘୋଷଣା କରିଥିଲେ, ଆପଣ ସମସ୍ତେ ଜାଣିଥିବେ ଯେ ଆହୁରି 5 ମାସ ପର୍ଯ୍ୟନ୍ତ ମାଗଣା ରାସନ ସାମଗ୍ରୀ ମିଳିବାକୁ ଯାଉଛି। ତା ସହିତ ବର୍ତ୍ତମାନ ଯେଉଁ ପୁରୁଣା ରାସନ କାର୍ଡ଼, ସେମାନଙ୍କୁ ମଧ୍ୟ 1000 ଟଙ୍କା ବର୍ତ୍ତମାନ ମିଳିସାରିଛି, ଜାଣିଥିବେ। ତା ସହିତ ବହୁତ ସାରା ଲୋକ ମଧ୍ୟ ନୂଆ ଏବେ ଆପ୍ଲାଏ କରିଛନ୍ତି ରାସନ କାର୍ଡ଼ ବା ଆଉ ମଧ୍ୟ ମେ ମାସରେ ମଧ୍ୟ 2 ଲକ୍ଷ ପ୍ଲସ୍ ନୂଆ ରାସନ କାର୍ଡ଼ ମଧ୍ୟ ଆପ୍ଲାଏ କରିଛନ୍ତି। ସେମାନଙ୍କୁ ମଧ୍ୟ 1000 ଟଙ୍କା ବର୍ତ୍ତମାନ ପୂର୍ବରୁ ମିଳିସାରିଛି ନୂଆ ରାସନ କାର୍ଡ଼କୁ। ବର୍ତ୍ତମାନ ଦେଖିବାକୁ ଗଲେ ଆହୁରି ମଧ୍ୟ ଯେଉଁ ଏବେ ଆପ୍ଲାଏ କରିଛନ୍ତି, ସେମାନଙ୍କୁ ମଧ୍ୟ 1000 ଟଙ୍କା ମିଳିବ ବୋଲି ମଧ୍ୟ ସୂଚନା ଆସିସାରିଛି। ତ ଦେଖିବାକୁ ଗଲେ ଯେଉଁ ସବୁ ଲୋକ ବର୍ତ୍ତମାନ ଆପ୍ଲାଏ କରିଛନ୍ତି, ସେମାନଙ୍କ ଯଦି ଲିଷ୍ଟ ଆଡ଼୍ ହେଇଯାଏ, ସେମାନଙ୍କୁ ମଧ୍ୟ 1000 ଟଙ୍କା ମିଳିବ। ତା ସହିତ ଯେଉଁମାନଙ୍କୁ ମଧ୍ୟ ନୂଆ ରାସନ କାର୍ଡ଼ ମିଳିଛି, ସେମାନଙ୍କୁ ମଧ୍ୟ 1000 ଟଙ୍କା ମିଳିବ। କାହିଁକିନା ପୂର୍ବରୁ ଆପଣ ଜାଣିଥିବେ ଯେ ବହୁତ ସାରା ପୁରୁଣା ରାସନ କାର୍ଡ଼ ମଧ୍ୟ 1000 ଟଙ୍କା ମିଳିସାରିଛି। ଏହିପରି ଭାବେ ଏ ରାସନ କାର୍ଡ଼କୁ ମିଳିନାହିଁ, ଯାହାଫଳରେ ଏମାନଙ୍କୁ ମଧ୍ୟ 1000 ଟଙ୍କା ମିଳିବ ବୋଲି ମଧ୍ୟ ସୂଚନା ଆସିଛି। ତା ସହିତ ଯେଉଁ ନୂଆ ରାସନ କାର୍ଡ଼ ଅଛି, ସେମାନଙ୍କୁ ମଧ୍ୟ ପୂର୍ବରୁ 2 ମାସର ରାସନ ସାମଗ୍ରୀ ମଧ୍ୟ ମିଳିବ ବୋଲି ମଧ୍ୟ ସୂଚନା ଆସିଛି। ବହୁତ ସାରା ଲୋକ ମଧ୍ୟ ଏଥିରେ ଫାଇଦା ଉଠାଇ ସାରିଛନ୍ତି। ଆପଣଙ୍କୁ ଏପର୍ଯ୍ୟନ୍ତ ମିଳିଛି ନା ନାହିଁ ରାସନ, ନିଶ୍ଚିତ ଭାବେ କମେଣ୍ଟ କରି ଜଣାନ୍ତୁ। ଯାହାକି ଗୋଟେ ବହୁତ ବଡ଼ ଖୁସି ଖବର, କାହିଁକିନା ନୂଆ ରାସନ କାର୍ଡ଼, ପୁରୁଣା ରାସନ କାର୍ଡ଼ ସମସ୍ତଙ୍କୁ 1000 ଟଙ୍କା ମିଳିଥିଲା। ଆପଣ ସମସ୍ତେ ଜାଣିଥିବେ ଯେ ବର୍ତ୍ତମାନ ପୁଣି ନୂଆ ରାସନ କାର୍ଡ଼କୁ ମିଳିବାକୁ ଯାଉଛି। ତା ସହିତ ନୂଆ ରାସନ କାର୍ଡ଼ରେ ପୁଣି ଆହୁରି 5 ମାସ ପାଇଁକା ପୁଣି ମାଗଣା ରାସନ ସାମଗ୍ରୀ ମିଳିବାକୁ ଯାଉଛି, ଯାହାକି ସମସ୍ତ ରାସନ କାର୍ଡ଼ଧାରୀଙ୍କ ପାଇଁ ଖୁସି ଖବର। ପରବର୍ତ୍ତୀ ଖବର ଆସନ୍ତୁ ନଜର ପକାଇବା ପାଣିପାଗ ଖବର ପରେ। ଆସନ୍ତା 48 ଘଣ୍ଟା ମଧ୍ୟରେ, ଅର୍ଥାତ୍ ମଙ୍ଗଳବାର ଅପରାହ୍ନ ସୁଦ୍ଧା ରାଜ୍ୟର ଅଧିକାଂଶ ଜିଲ୍ଲାରେ ପ୍ରବଳ ବର୍ଷା ଓ ବଜ୍ରପାତ ହେବାର ସମ୍ଭାବନା ରହିଛି। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି ଯେ ତ ବର୍ତ୍ତମାନ ଦେଖିବାକୁ ଗଲେ ଦକ୍ଷିଣ ପଶ୍ଚିମ ଏବଂ ବଙ୍ଗୋପସାଗରରେ ଏକ ଆଣ୍ଡାମାନ ସାଗରରେ ସଂଲଗ୍ନ ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ବର୍ତ୍ତମାନ ସମୁଦ୍ରଠାରୁ 1.5ରୁ 5.8 କିଲୋମିଟର ଦୂରରେ ଅବସ୍ଥିତ ରହିଛି ଏବଂ ସମୁଦ୍ର ପତ୍ତନ ଉଚ୍ଚତା ସହିତ ଦକ୍ଷିଣ ପଶ୍ଚିମ ଦିଗକୁ ଗତି କରୁଛି। ଏହା ସହ ସମୁଦ୍ର ପତ୍ତନଠାରୁ 1.5 କିଲୋମିଟର ଦୂରରେ ଉଚ୍ଚତାରେ ଅନ୍ୟ ଟ୍ରାପ୍ ଲାଇନ୍ରେ ମଧ୍ୟ ବାହାରୁ ମଧ୍ୟ ଉତ୍ତର ଉପକୂଳ ଓଡ଼ିଶା ପର୍ଯ୍ୟନ୍ତ ଗତିଶୀଳ କରୁଛି। ଏହାରି ପ୍ରଭାବରେ ଆସନ୍ତା 48 ଘଣ୍ଟା ମଧ୍ୟରେ ରାଜ୍ୟର ଅଧିକାଂଶ ଜିଲ୍ଲାରେ ପ୍ରବଳ ବର୍ଷା, ବଜ୍ରପାତ ହେବାର ମଧ୍ୟ ସମ୍ଭାବନା ରହିଛି। ତ ନିଶ୍ଚିତ ଭାବେ ବର୍ତ୍ତମାନ ଯାହାକି ଆଉ 2-3 ଦିନ ମଧ୍ୟରେ ଯାହାକି ଓଡ଼ିଶାକୁ ମଧ୍ୟ ମୌସୁମୀ ଆସିଯାଉଛି ବୋଲି ମଧ୍ୟ ସୂଚନା ମିଳୁଛି। ପରବର୍ତ୍ତୀ ଖବର, ଭିନ୍ନକ୍ଷମ ଲୋକମାନଙ୍କ ପାଇଁ ଆସିଲା ବଡ଼ ଖବର। ଯେଉଁମାନେ ଭତ୍ତା ଏପର୍ଯ୍ୟନ୍ତ ପାଇପାରୁନାହାନ୍ତି, ସେମାନଙ୍କ ବୟସ ମଧ୍ୟ ହୋଇଯାଇଛି, ସେମାନେ ମଧ୍ୟ ଭତ୍ତା ପାଇପାରୁନାହାନ୍ତି, ସେମାନଙ୍କ ପାଇଁ ମଧ୍ୟ ବଡ଼ ଖବର ଅଛି। ତା ସହିତ ଯେଉଁମାନେ ଭତ୍ତା ପେନ୍ସନ୍ ପାଉଛନ୍ତି, ସେମାନଙ୍କ ପାଇଁ ମଧ୍ୟ ବଡ଼ ଖୁସି ଖବର ରହିଛି। ତ ସମସ୍ତ ପାଇଁ ବଡ଼ ଖୁସି ଖବର ଅଛି, ଯଦି ଆପଣଙ୍କ ଗାଁରୁ ବା ଆପଣଙ୍କ ଫ୍ୟାମିଲିରୁ କେହି ପର୍ଯ୍ୟନ୍ତ ବର୍ତ୍ତମାନ ଭିନ୍ନକ୍ଷମ ଅଛନ୍ତି ବା ସେମାନଙ୍କର ବୟସ 60 ବର୍ଷ ହୋଇଯାଇଛି, ସେମାନେ ପର୍ଯ୍ୟନ୍ତ ଭତ୍ତା ପାଇପାରୁନାହାନ୍ତି, ସେମାନଙ୍କ ପାଇଁ ମଧ୍ୟ ବଡ଼ ଖବର ଅଛି। ତ ନିଶ୍ଚିତ ଭାବେ ସମସ୍ତ ପାଇଁ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଅଛି, କାହିଁକିନା ସରକାରଙ୍କର ମାଳ ମାଳ ଯୋଜନା ସତ୍ତ୍ୱେ ମଧ୍ୟ ଯାହାକି ଭିନ୍ନକ୍ଷମ ବା ବୟସ ମଧ୍ୟ 60 ବର୍ଷ ହେଲା ପରେ ମଧ୍ୟ ଯାହାକି ସେମାନେ ମଧ୍ୟ ଭତ୍ତା ପାଇପାରୁନାହାନ୍ତି। ତ ନିଶ୍ଚିତ ଭାବେ ଆପଣଙ୍କ ଆଖପାଖ ବା ଆପଣଙ୍କ ଫ୍ୟାମିଲି ଯଦି କେହି ବି ଏମିତି ଲୋକ ଥାଆନ୍ତି, ତ ନିଶ୍ଚିତ ଭାବେ କମେଣ୍ଟ କରିଦିଅନ୍ତୁ, ଯାହାଫଳରେ ଆମେ ସରକାରଙ୍କ ମଧ୍ୟ ଅବଗତ କରିପାରିବା। ତ ବର୍ତ୍ତମାନ ସାମ୍ନାକୁ ଗୋଟେ ବଡ଼ ଖବର ଆସିଛି, ସମସ୍ତଙ୍କ ପାଇଁ ବର୍ତ୍ତମାନ ଇମ୍ପୋର୍ଟାଣ୍ଟ ରହିଛି ଖବରଟି। ସରକାରୀ ଯୋଜନାରୁ ବଞ୍ଚିତ ଭିନ୍ନକ୍ଷମ ନାବାଳକ ଯୁବକ ସରକାରଙ୍କ ମାଳମାଳ ଯୋଜନା ସତ୍ତ୍ୱେ ସରକାରୀ ଯୋଜନାରୁ ମଧ୍ୟ ବଞ୍ଚିତ ହୋଇକି ଅଛନ୍ତି। ସରକାର ସାମାଜିକ ସଶକ୍ତିକରଣ ସୁରକ୍ଷା ପାଇଁ ବାର୍ଦ୍ଧକ୍ୟ ଭତ୍ତା, ଭିନ୍ନକ୍ଷମ ଭତ୍ତା ଆଦି କାର୍ଯ୍ୟକାରୀ ହେଉଛି। ତଥାପି ଏହି ଯୋଜନାରେ ଅନେକ ଲୋକ ପାଖାପାଖି ମଧ୍ୟ ପହଞ୍ଚି ପାରୁନାହିଁ। ବ୍ଲକର ଅଲଣ୍ଡା ପଞ୍ଚାୟତର ପଣ୍ଡିଚେରୀ ଗ୍ରାମର ଦେଶରାଜ ମହନ୍ତଙ୍କ ବୟସ 17 ବର୍ଷ, ଗୋଡ଼ ଅଚଳ ଯୋଗୁଁ ଚାଲିପାରୁନାହାନ୍ତି। ବାରମ୍ବାର ଆବେଦନ ସତ୍ତ୍ୱେ ତାଙ୍କୁ ଭତ୍ତା ଖଣ୍ଡକ ମଧ୍ୟ ମିଳିପାରୁନାହିଁ। 2019 ମସିହାରୁ ଭିନ୍ନକ୍ଷମ ପ୍ରମାଣପତ୍ର ପାଇଥିଲେ ମଧ୍ୟ ଆଦିବୁଦ୍ଧ ଭାବେ ବାରମ୍ବାର ଆବେଦନ ସତ୍ତ୍ୱେ ଭତ୍ତା ନ ପାଇ ସରକାରୀ ଯୋଜନାରେ ମଧ୍ୟ ଅସଫଳ ହୋଇ ମଧ୍ୟ ଯାହାକି ଘରେ ବସିଛନ୍ତି। ତ ଯଦି ଆପଣଙ୍କ ଆଖପାଖ ବା ଆପଣଙ୍କ ଫ୍ୟାମିଲିରେ କେହି ଯଦି ଲୋକ ଥାଆନ୍ତି, ତ ନିଶ୍ଚିତ ମଧ୍ୟ କମେଣ୍ଟ କରିଦିଅନ୍ତୁ, କାହିଁକିନା ବର୍ତ୍ତମାନ ସରକାରଙ୍କ ମାଳାମାଳ ଯୋଜନା ମଧ୍ୟ କାର୍ଯ୍ୟକାରୀ ହେଉଛି। ଏଠି ଭିନ୍ନକ୍ଷମ ଭତ୍ତା ମଧ୍ୟ କେହି ପାଇପାରୁନାହାନ୍ତି। ତ ବର୍ତ୍ତମାନ ଏଠି କହି ରଖୁଛି, ତ ନିଶ୍ଚିତ ଭାବେ ଆପଣମାନେ କମେଣ୍ଟ କରିବେ। ତା ସହିତ ଯେଉଁମାନେ ବର୍ତ୍ତମାନ ଭତ୍ତା ପେନ୍ସନ୍ ପାଉଛନ୍ତି ଅଲରେଡ଼ି, ସେମାନଙ୍କୁ ମଧ୍ୟ ଯାହାକି ବର୍ତ୍ତମାନ ଦେଖିଲେ ଅଗଷ୍ଟ ମାସରେ ବର୍ତ୍ତମାନ ସେମାନଙ୍କୁ ପୁଣି 1000 ଟଙ୍କା ଲେଖାଏଁ ମିଳିବାକୁ ଯାଉଛି। ତା ସହିତ ଭତ୍ତା ପେନ୍ସନ୍ ଯେଉଁମାନେ ପାଇଥିଲେ, ସେମାନଙ୍କୁ ମଧ୍ୟ ଯାହାକି ପୂର୍ବରୁ ଅଲରେଡ଼ି 4 ମାସର ଭତ୍ତା ଅଲରେଡ଼ି ମିଳିସାରିଥିଲା। ତା ସହିତ ଯେଉଁମାନେ ଭତ୍ତା ପେନ୍ସନ୍ ପାଉଛନ୍ତି, ଅଗଷ୍ଟ ମାସରେ ପୁଣି 1000 ଟଙ୍କା ଲେଖାଏଁ ମିଳିବାକୁ ଯାଉଛି, ଯାହାକି ଖୁସି ଖବର ଅଛି। ପରବର୍ତ୍ତୀ ଖବର, ପିଏମ୍ କିଷାନ ଯୋଜନାଧାରୀଙ୍କ ପାଇଁ ବଡ଼ ଖୁସି ଖବର ଅଛି, କାହିଁକିନା ଅଗଷ୍ଟ ମାସରୁ ପୁଣି ଆପଣଙ୍କୁ ମିଳିବାକୁ ଯାଉଛି ପିଏମ୍ କିଷାନ ଯୋଜନାରେ ଟଙ୍କା 2000 ଟଙ୍କା। ତ ସମସ୍ତଙ୍କୁ ଆପଣଙ୍କୁ ଅନୁରୋଧ କରୁଛି, ଯେଉଁମାନେ ବର୍ତ୍ତମାନ ପଞ୍ଚମ କିସ୍ତି ଟଙ୍କା ପର୍ଯ୍ୟନ୍ତ ପାଇନାହାନ୍ତି ଟଙ୍କା, ସେମାନଙ୍କ ଡକୁମେଣ୍ଟ ସମ୍ପୂର୍ଣ୍ଣ ଭାବେ କ୍ଲିୟର କରି ରଖନ୍ତୁ। ଯଦି ଆପଣ କ୍ଲିୟର କରୁନାହାନ୍ତି, ତ ଆପଣଙ୍କୁ ମଧ୍ୟ ଅଗଷ୍ଟ ମାସରେ ଯେଉଁ ଟଙ୍କାଟି ମିଳୁଛି ସମସ୍ତଙ୍କୁ ମିଳିବ, ଆପଣଙ୍କୁ ମଧ୍ୟ ମିଳିପାରିବ ନାହିଁ। ତ ତା ଆଗରୁ ଆପଣଙ୍କର ଆକାଉଣ୍ଟ ନମ୍ବର, ଯାହାକି ଆପଣଙ୍କ IFSC code, ନାଁ, NPCID link, ଏସବୁର ଡକୁମେଣ୍ଟ ଆପଣ କ୍ଲିୟର କରି ରଖନ୍ତୁ, ଯାହାଫଳରେ ଆପଣଙ୍କୁ ମଧ୍ୟ ପିଏମ୍ କିଷାନ ଯୋଜନା ଟଙ୍କା ମିଳିପାରିବ। ଯେଉଁ ବହୁତ ସାରା ଲୋକ ମଧ୍ୟ କମେଣ୍ଟ ଆସିଥିଲା କି ସେମାନଙ୍କର ବର୍ତ୍ତମାନ ସୁଦ୍ଧା ଟଙ୍କା ପାଇପାରିନାହାନ୍ତି, ସେମାନେ ଲିଙ୍କ କରିନଥାନ୍ତୁ, ସେମାନଙ୍କୁ ଟଙ୍କା ମିଳିପାରୁନାହିଁ। ଆଉ ମଧ୍ୟ କିଛି ଚାଷୀଙ୍କୁ ମଧ୍ୟ ଟଙ୍କା ମିଳିସାରିଛି, ଆପଣମାନେ ସମସ୍ତେ ଜାଣିଥିବେ। ଯଦି ଯେଉଁମାନଙ୍କର ଲିଙ୍କ କମ୍ପ୍ଲିଟ୍ ହେଇନି, ତୁରନ୍ତ ଲିଙ୍କ କରିଦିଅନ୍ତୁ, ଆପଣଙ୍କୁ ମଧ୍ୟ ଅଗଷ୍ଟ ମାସରେ ପିଏମ୍ କିଷାନ ଯୋଜନା ଟଙ୍କା ମିଳିଯିବ ବୋଲି ସୂଚନା ମିଳିଛି ଆଜି।